ଦେଶ ଛାଡ଼ି ମା ଚାଲିଯିବା ପରେ କାନ୍ଦି ପକାଇଲେ ପୁଅ। ମାଙ୍କର କଠିନ ପରିଶ୍ରମ ସତ୍ତ୍ୱେ କିଛି ଲୋକ ତାଙ୍କ ବିରୋଧରେ ବିଦ୍ରୋହ କରିଥିଲେ, ଯେଉଁଥିପାଇଁ ଆଜି ଦେଶ ଭୋଗିଛି ଏଭଳି କିଛି ଅରାଜକତାର ପରିସ୍ଥିତି। ଯେଉଁ ଦେଶକୁ ବାପା ଶେଖ ମୁଜିବୁର ରହମାନ ନିର୍ମାଣ କରିଥିଲେ, ସେହି ଦେଶ ଛାଡ଼ି ମା ଚାଲିଯିବା କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପୁଅ ସାଜିବ ଅହମ୍ମଦ ୱାଜିଦ ଏବଂ କହିଛନ୍ତି, ମା ଗତ ରବିବାର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଥିଲେ। ତେବେ ବାଂଲାଦେଶ ସେନା ଶେଖ ହସିନାଙ୍କୁ ଇସ୍ତଫା ଦେବାକୁ କହିଥିଲେ। ତେବେ ପୁଅ ଏହା ମଧ୍ୟ କହିଛନ୍ତି ଯେ ମା ଇସ୍ତଫା ବିଷୟରେ ଚିନ୍ତା କରିସାରିଥିଲେ। ବର୍ତ୍ତମାନ କିନ୍ତୁ ମା ଆଉ ରାଜନୀତିକୁ କେବେ ବି ଫେରିଆସିବେ ନାହିଁ। ମାଙ୍କୁ ବର୍ତ୍ତମାନ 76 ବର୍ଷ ହୋଇସାରିଛି। ତାଙ୍କର କଠିନ ପରିଶ୍ରମ ସତ୍ତ୍ୱେ କିଛି ଲୋକ ତାଙ୍କ ବିରୋଧରେ ବିଦ୍ରୋହ କରିଥିଲେ, ଯେଉଁଥିପାଇଁ ବର୍ତ୍ତମାନ ସେ ଆଉ ରାଜନୀତିକୁ ଫେରିବେ ନାହିଁ ବୋଲି କହିଛନ୍ତି ପୁଅ। ଗତକାଲିଠାରୁ ଇସ୍ତଫା ଦେବାକୁ ଚିନ୍ତା କରୁଥିଲେ ମା ଏବଂ ପରିବାର ଜିଦ୍ ପରେ ନିଜ ସୁରକ୍ଷା ପାଇଁ ଦେଶ ଛାଡ଼ିଛନ୍ତି ଏବଂ ସାଜିବ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କ ସରକାରୀ ପରାମର୍ଶଦାତା ମଧ୍ୟ ଥିଲେ। ତେବେ କ୍ଷମତାରେ ଥିବା ତାଙ୍କ ମାଙ୍କ ରେକର୍ଡକୁ ସମର୍ଥନ କରି ସେ କହିଛନ୍ତି ଯେ ମା ବାଂଲାଦେଶକୁ ପରିବର୍ତ୍ତନ କରିଛନ୍ତି। ଯେତେବେଳେ ସେ କ୍ଷମତା ଗ୍ରହଣ କଲେ, ଏହା ଏକ ଅସଫଳ ରାଜ୍ୟ ବୋଲି ବିବେଚନା କରାଯାଉଥିଲା। ଏହା ଏକ ଗରିବ ଦେଶ ଥିଲା। ଆଜି ପର୍ଯ୍ୟନ୍ତ ଏହା ଏସିଆର ବଢୁଥିବା ବାଘମାନଙ୍କ ମଧ୍ୟରୁ ଏକ ଦେଶ ଭାବେ ବିବେଚନା କରାଯାଏ। ତେବେ ଲୋକଙ୍କ ଏଭଳି କାର୍ଯ୍ୟ ନେଇ ମା ବହୁତ ନିରାଶ ହୋଇଯାଇଥିଲେ। ବିକ୍ଷୋଭକାରୀଙ୍କ ସହ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଥିବା ଅଭିଯୋଗକୁ ସାଜିବ ଖଣ୍ଡନ ମଧ୍ୟ କରିଛନ୍ତି ଏବଂ କହିଛନ୍ତି, ଆନ୍ଦୋଳନକାରୀ ପୋଲିସକୁ ମାଡ଼ ମାରିଛନ୍ତି। ଗତକାଲି 13 ଜଣଙ୍କ ମୃତ୍ୟୁ ଘଟିଛି। ତେବେ ଯେତେବେଳେ ଆନ୍ଦୋଳନକାରୀମାନେ ଲୋକଙ୍କୁ ମାଡ଼ ମାରୁଛନ୍ତି, ସେତେବେଳେ ପୋଲିସଠାରୁ ଆପଣ କ'ଣ ଆଶା କରୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଏହି ପ୍ରତିବାଦରେ ଏପର୍ଯ୍ୟନ୍ତ ଶହ ଶହ ଲୋକ ପ୍ରାଣ ହରାଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଅଧିକାଂଶ ବିକ୍ଷୋଭକାରୀ ବୋଲି ସେ କହିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।